ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ଓଡ଼ିଆ ଦେଶୀ ଲଞ୍ଚ ଥାଳିର ଗୋଟେ ରେସିପି କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପ୍ରଥମେ ଚୁଲି ଲଗାଇ ଦେଇଛି ଭାତ କରିବା ପାଇଁ। ଏପଟେ ମୁଁ ଗ୍ୟାସ୍ରେ ଡାଲି ବସାଇ ଦେଉଛି। ହରଡ଼ ଡାଲି ଟିକେ ଅଧିକ ସମୟ ସିଝିବ, ସେଥିପାଇଁ ମୁଁ ପ୍ରେସରରେ ବସାଇ ଦେଉଛି। ତରକାରୀ କରିବା ପାଇଁ ମୁଁ ଗୋଟେ ବଡ଼ ଫୁଲ କୋବି ନେଇଯାଇଛି। ତାକୁ ମୁଁ ବର୍ତ୍ତମାନ ଚୁନା ଚୁନା କରିକି କାଟିଦେବି, ତା ସହିତ ଆଳୁ ବି କାଟିଦେବି। ଧୋଇକି ମୁଁ ତାକୁ ପ୍ରିପେୟାର କରି ରଖିଦେଉଛି। ଏପଟେ ମୋର ଭାତ ହେବା ହେବା ସିଏ ହେଇଗଲାଣି। ତରକାରୀ କରିବା ପାଇଁ ମୁଁ କିଛି ମସଲା ନେଇଯାଇଛି, ଅଦା, ପିଆଜ, ରସୁଣ ଆଉ ଜିରା। ଏପଟେ କଢ଼େଇ ବସାଇ ଦେଇଛି, ତେଲ ଗରମ କରିଦେବି କିଛି। ସେଥିରେ ମୁଁ ବନ୍ଧାକୋବି ଆଉ ଆଳୁକୁ ପକାଇ ଦେଉଛି କିଛି ସମୟ ସିଝିବା ପାଇଁ। ସିଝିଲା ଭିତରେ ମୁଁ ଶାଗ ନେଇଯାଇଛି, ଶାଗକୁ ବାଛିଦେବି। ଏବେ ମୋର ତରକାରୀ ସିଝିଗଲାଣି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। କଢ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଲଙ୍କା, ଜିରା, ଫୁଟଣକୁ ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ କିଛି ପିଆଜ ଦେଇଦେଉଛି ମସଲା ଭାଜିବା ପାଇଁ। ଲଙ୍କାଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ବି ପକାଇ ଦେଉଛି ସେଥିରେ। ଏବେ ମୁଁ ତା ଦେହରେ ମସଲା ଦେଇଦେବି ଆଉ ଟମାଟରକୁ ପକାଇଦେବି। ମସଲା ଟିକେ ଭଲରେ କଷି ହେଇଗଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବି। ଏବେ ଦେଖନ୍ତୁ, ମସଲା ସବୁ ଭଲରେ କଷି ହେଇଗଲାଣି, ତେଲ ବି ବାହାରିଗଲାଣି। ସିଝା ଥିବା ପରିବାକୁ ମୁଁ ସେଥିରେ ଦେଇଦେଉଛି। ତରକାରୀ ରେଡ଼ି ହେଇଗଲାଣି, ମୁଁ ସେଥିରେ ଗରମ ମସଲା ଦେଇଦେଉଛି। ଏବେ ଶାଗ କରିବା ପାଇଁ କଢ଼େଇ ବସାଇ ଦେଇଛି, ତେଲ ସେଥିରେ କିଛି ପକାଇ ଦେଇଛି। ଲଙ୍କା ଫୁଟଣକୁ ସେଥିରେ ଦେଇଦେବି। ଫୁଟଣ ଫୁଟିଗଲା ପରେ ସେଥିରେ କିଛି ରସୁଣ ଦେଇଦେବି। ରସୁଣ ଭଲସେ ଭାଜି ହେଇଗଲାଣି, ମୁଁ ଏବେ ସେଥିରେ ଶାଗ ପକାଇ ଦେଉଛି। ଏବେ ମୋର ଶାଗଟା ରେଡ଼ି ହେଇଗଲାଣି। ଖଟା କରିବା ପାଇଁ ମୁଁ କଢ଼େଇ ବସାଇ ଦେଉଛି, ତେଲ ଦେଇଦେଉଛି ସେଥିରେ। ତେଲ ଗରମ ହେଇଗଲାଣି, ଲଙ୍କା ଆଉ ଫୁଟଣ ପକାଇ ଦେଉଛି। ତାପରେ ସେଥିରେ କିଛି ପିଆଜ ପକାଇ ଦେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟର ପକାଇଦେବି। ଟମାଟରରେ କିଛି ଲୁଣ ହଳଦୀ ଦେଇକି ତାକୁ ଭଲସେ କଷି ନେବି। କଷି ହେଇଗଲା ପରେ ମୁଁ ସେଥିରେ କିଛି ଚିନି ଦେଇଦେଉଛି ମିଠା କରିବା ପାଇଁ। ଖଟା ତ ମୋର ଏବେ ରେଡ଼ି ହେଇଗଲାଣି। ଆପଣଙ୍କୁ ଏ ଲଞ୍ଚ ଥାଳିଟି କିପରି ଲାଗିଲା ନିଶ୍ଚିତ ତ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।